ଭୁବନେଶ୍ୱର ବାଲିଯାତ୍ରାରେ ଚମକୁଛି ସଂକୀର୍ତ୍ତନ। ଯେତେବେଳେ ଆଧୁନିକ ଯୁଗରେ ପୌରାଣିକ ବୁଡ଼ି ବୁଡ଼ି ଯାଉଛି, ଭୁବନେଶ୍ୱର ଉପକଣ୍ଠରେ ରହି କଳାରାଙ୍ଗର ଗ୍ରାମବାସୀ ଯିଏ ରହିଛନ୍ତି ଛୋଟ ଛୋଟ ଛୁଆଙ୍କୁ ନେଇ ସଂକୀର୍ତ୍ତନ ଆରମ୍ଭ କରିଛନ୍ତି ଏବଂ ପୁରୁଣା କଥାକୁ ଭୁବନେଶ୍ୱର ବାଲିଯାତ୍ରାରେ ପ୍ରଦର୍ଶନ କରୁଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା ସେଇ ଛୋଟ ପିଲାଙ୍କ ସହିତ, ଯିଏ ଯେତେବେଳେ ପବଜି ଏବଂ ଫ୍ରି ଫାୟାର ଗେମ୍ ଖେଳିବା କଥା ଛୋଟ ପିଲାବେଳେ ନିଜ ହାତରେ ଛୋଟ ଛୋଟ ପିଲା ବାଦକ ବାଜା ବଜାଉଛନ୍ତି ଏବଂ ସଂକୀର୍ତ୍ତନ କରୁଛନ୍ତି। ଆସନ୍ତୁ ସେଇ ଛୋଟ ଛୁଆ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ପୁଅ, ତମ ନାଁ କ'ଣ?
ମୋ ନାଁ ଜଳିଆ।
କ'ଣ କେମିତି ବାଜା କେବେଠୁ ଶିଖିଲେଣି ବଜେଇବା?
ମୁଁ ବର୍ଷ ହେବ ଶିଖିଲେଣି।
କାହାଠୁ ଶିଖିଛନ୍ତି?
ଗୁରୁଠୁ।
କ'ଣ କେମିତି ବଜାଉଛନ୍ତି, କାହାଠୁ ଶିଖିଲେ, କେମିତି କ'ଣ କଲେ, ଏ ବିଷୟରେ ଟିକେ କହିବେ?
ମୁଁ ଗୁରୁଠୁ ଶିଖୁଥିଲି ବର୍ଷ ହେବ। ସେ ମୋତେ ଶିଖେଇଥିଲେ, ମୁଁ ବୁଲୁଥିଲି, ସେ ମୋତେ ଆସିକି କହିଲେ କି ଶିଖିବା ଆସ, ଭଗତରେ ଆସ ବସିବା। ତାପରେ ଆମେ ଶିଖିଲୁ ଯାଇକି।
ବାଜା ବଜେଇବାକୁ ଭଲ ଲାଗୁଛି? ଆଉ କ'ଣ ସବୁ କରିପାରିବ? ପାଠ ପଢ଼ୁଛ? କେଉଁ କ୍ଲାସ୍ରେ ପଢ଼ୁଛ?
ସପ୍ତମ।
ପାଠ ସହିତ ବାଜା ବଜାଉଛ? ଆମେ ଯେମିତି କଥା ହେଉଥିଲୁ, ଆଉ ତାଙ୍କର ଗୁରୁଜୀ ଅଛନ୍ତି ଯିଏ ଛୋଟ ଛୋଟ ଛୁଆଙ୍କୁ ନେଇକି ଏକ ଭାଗବତ କହନ୍ତୁ ବା ସଂକୀର୍ତ୍ତନ କହନ୍ତୁ ମଣ୍ଡଳୀ ଛୋଟ ପିଲାଙ୍କୁ ନେଇକି ଗଢ଼ିଛନ୍ତି। ତାଙ୍କ ଗୁରୁଜୀଙ୍କ ସହିତ କଥା ହେବା, ସିଧା ଅଛନ୍ତି ଆମ ସହିତ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଏତେ ଛୋଟ ପିଲାଙ୍କୁ ନେଇକି ଏଭଳି ଆଧୁନିକ ଯୁଗରେ ଗୋଟେ ପୌରାଣିକକୁ ସ୍ଥାନ ଦେବା ଆପଣ ଆମ ପାଇଁ ଗର୍ବ।
ଆଜ୍ଞା। ଆଜ୍ଞା।
କ'ଣ କହିବେ ଆପଣ?
ଆଜ୍ଞା, କହିବି କ'ଣ, ଇଏ ହରିକୀର୍ତ୍ତନ, ଇଏ ହେଉଛି ପୁରାତନ କୀର୍ତ୍ତନ, ଏ ରାଣୀହାଟି ଓଡ଼ିଶୀ ସଂକୀର୍ତ୍ତନ, ଯାହାକି ଇଏ ସଂକୀର୍ତ୍ତନ ଦ୍ୱାରା ଜଗତ ମଙ୍ଗଳ ହୁଏ। ସଂକୀର୍ତ୍ତନ ଖୋଳତାଳର ନାଦ କର୍ଣ୍ଣଗୋଚର ହେଲେ ଏ ଜଗତ ଉଦ୍ଧାର ହୁଏ, ସବୁ ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ଚାଲିଯାଏ। ତେଣୁକରି ଏ ପରମ୍ପରାକୁ ରଖିବା ପାଇଁ ଆମେମାନେ ଏ ଛୋଟ ଛୋଟ ପିଲାଙ୍କୁ ନେଇ ଆଜି ହରିକୀର୍ତ୍ତନ ସଦାସର୍ବଦା ଶିଖୁଛୁ ବା ପିଲାଙ୍କୁ ଶିଖାଉଛୁ। ଯେଉଁଆଡ଼େ ଆମର ସଂକୀର୍ତ୍ତନ ମହୋତ୍ସବ ବା କୀର୍ତ୍ତନ ନିମନ୍ତ୍ରିତ ଆସେ, ଆମେ ସେ ଜାଗାକୁ ଯାଇ ହରିନାମଟିଏ ପ୍ରଚାର କରୁ ବା ପ୍ରସାର କରୁ।
ଯେମିତି ଆମେ କଥା ହେଉଥିଲୁ, ଆଉ ଗୋଟିଏ ଛୋଟ ପିଲା ମଧ୍ୟ ଆମ ସହିତ ଅଛନ୍ତି। ଖେଳ ବୟସ ବୁଲିବା ସମୟରେ ସେ ପାଠ ସହିତ ସଂକୀର୍ତ୍ତନ ବାଜା ବାଦକ ବଜାଉଛନ୍ତି। ପୁଅ, ତମ ନାଁ କ'ଣ?
ମୋ ନାଁ ଶୁଭମ ବାରିକ।
କାହିଁକି ଆଧୁନିକ ଯୁଗରେ ଯଦି ଦେଖିବା ଡ୍ୟାନ୍ସ ପୃଷ୍ଠ ହଉ, ଛୋଟ ପିଲାମାନେ ଗେମ୍କୁ ଉତ୍କୃଷ୍ଟ ହେଉଛନ୍ତି, ବାଜା ବଜାଇବା ଏଠି କାହାଠୁ ଶିଖିଥିଲେ, କେମିତି ଫିଲ୍ କରୁଛନ୍ତି?
ମଙ୍ଗଳ
ଏଇଟା ଆମ ଆଗ ଅମଳରୁ ଅଛି। ଏଇଟା ଆମେ ଶିଖିବା ପାଇଁ ଆମ ଗୁରୁ ଆସିଥିଲେ, ଆମକୁ ଶିଖେଇଛନ୍ତି, ଆମେ ଶିଖୁଛୁ, ସେଥିପାଇଁ ଭଲ ଲାଗୁଛି ଆମେ ବଜେଇବାକୁ।
ଆଉ କ'ଣ ସବୁ ବଜାଉଛନ୍ତି?
ଆମେ ସଂକୀର୍ତ୍ତନ କରୁଛୁ, ଆମକୁ ଶିଖଉଛନ୍ତି, ଆମକୁ ଭଲ ଲାଗୁଛି, ଆମେ ସବୁ ପ୍ରକାର ବଜାଉଛୁ।
ସଂକୀର୍ତ୍ତନ ଶ୍ଲୋକ ମନେ ରହୁଛି ଆପଣଙ୍କର?
ହଁ, ମନେ ରହୁଛି।
ପାଠ ପଢ଼ୁଛନ୍ତି? କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ହଁ, ପଢ଼ୁଛି। 10th କ୍ଲାସ୍ରେ ପଢ଼ୁଛି।
ଆଉ କାହାକୁ ଶ୍ରେୟ ଦେବେ ଏ ଯେଉଁ ଜିନିଷରେ ଆପଣ ପଶିଛନ୍ତି? ଗୁରୁଜୀଙ୍କ ସହିତ ଘରର ବାପା ମା ଆପଣଙ୍କୁ ଇଏ କରୁଛନ୍ତି?
ହଁ, ବାପା ମା' ଆମକୁ ଛାଡ଼ିଛନ୍ତି, ଆମେ ଏଇଠି ଶିଖୁଛୁ।
ଆଉ କିଛି ଛୋଟ ପିଲାଙ୍କ ସହିତ କଥା ହେବା। ଆପଣଙ୍କ ନାଁ କ'ଣ?
ମୋ ନାଁ ଦିନେଶ କୁମାର ପଣ୍ଡା।
ଆପଣ କ'ଣ କରୁଛନ୍ତି?
କ୍ୟାମେରା
ମୁଁ କୀର୍ତ୍ତନ କରୁଛି।
କାଟେ ପଡ଼ୁ
କୀର୍ତ୍ତନ କରୁଛନ୍ତି? ବାଜା ବଜାଇ ପାରିବେ?
ହଁ।
କ୍ୟାମେରାକୁ ଚା।
ବାଜା ବଜାଉଛନ୍ତି?
ଆଜ୍ଞା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ Rajendra Panik report, Metro TV Odisha.